କାଲିର ଭବିଷ୍ୟତ ଇଲେକ୍ଟ୍ରିକ୍ ଭେହିକିଲ୍। ଭୁବନେଶ୍ୱରରେ ଉତ୍ପାଦନ ହେବ ବିଦ୍ୟୁତ ଚାଳିତ ଯାନ। ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରତିଷ୍ଠା ହେବ ବିଦ୍ୟୁତ ଚାଳିତ ଯାନ ଉତ୍ପାଦନ ଓ ତାଲିମ କେନ୍ଦ୍ର। ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ଅବସରରେ ସରକାରୀ ପଲିଟେକ୍ନିକ୍ କଲେଜ ଓ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ପଲିଟେକ୍ନିକ୍ କଲେଜ ଛାତ୍ରଛାତ୍ରୀଙ୍କୁ 16ରୁ ଅଧିକ ପ୍ରକାର ଇ-ଭେଇକିଲ ଉତ୍ପାଦନ ପାଇଁ ତାଲିମ ଦିଆଯିବ। ଏଠାରେ ବ୍ୟବସାୟିକ ଯାନ, ମେଡିକାଲ ଓ ପରିବହନ ସେବାରେ ବ୍ୟବହାର ଉପଯୋଗୀ ଯାନ ପ୍ରସ୍ତୁତ କରାଯିବ। ତାଲିମ ପରେ ଛାତ୍ରଛାତ୍ରୀ ଇ-ଭେଇକିଲ ଉତ୍ପାଦନ ସହ ମରାମତି କରିବା ପାଇଁ ସକ୍ଷମ ହୋଇପାରିବେ। ଏହାସହ ବିଭିନ୍ନ ଇ-ଭେଇକିଲ କମ୍ପାନୀରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ସେହିପରି କଲେଜ ପରିସରରେ ପ୍ରତିଷ୍ଠା ହେବ ଡ୍ରୋନ୍ ଉତ୍ପାଦନ ଓ ତାଲିମ ୟୁନିଟ୍। ଏଥିପାଇଁ ଏରୋ ରୋଭର୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଗ୍ରାଜୁଏଟ୍ ଇଞ୍ଜିନିୟରଙ୍କୁ ଉଚ୍ଚତର ଶିକ୍ଷା ଓ ତାଲିମ ପାଇଁ 80ରୁ ଅଧିକ ଦକ୍ଷତା ବିକାଶ ତାଲିମ ଦିଆଯିବ। ଅଟୋମୋଟିଭ୍, ଇଲେକ୍ଟ୍ରିକ୍ ଭେହିକିଲ୍, ସଫ୍ଟୱେୟାର ବିକାଶ, ଶିଳ୍ପଭିତ୍ତିକ ରୋବୋଟ, ଡ୍ରୋନ୍, ମେକାଟ୍ରୋନିକ୍ସରେ ଭୁବନେଶ୍ୱର ସରକାରୀ ପଲିଟେକ୍ନିକ୍ କଲେଜରୁ ବାର୍ଷିକ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ତିନୋଟି କମ୍ପାନୀ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।